ମହଙ୍ଗା ପଡିଲା ପଞ୍ଚାୟତ ନିର୍ବାଚନରେ ବିଜେଡି ପାଇଁ ପ୍ରଚାର ନକରିବା। ପଞ୍ଚାୟତ ନିର୍ବାଚନର ପ୍ରଚାର ଗଣତିକୁ ନେଇ ଠିକା ସଂସ୍ଥାର ଚାକିରିରୁ ନିଲମ୍ବିତ ହେଲେ ଯୁବକ। ଚଳିତ ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ଭୋଟ ନ ଦେବାରୁ ଚାକିରିରୁ ବହିଷ୍କାର କରାଯାଇଥିବା ଅଭିଯୋଗ ଆଣିଲେ ବାମ୍ବିଲୋ ଗ୍ରାମର ସତ୍ୟବ୍ରତ ମହାପାତ୍ର। ସୁକିନ୍ଦା ବ୍ଲକ ଅନ୍ତର୍ଗତ ଖଣି ଅଞ୍ଚଳ ସ୍ଥିତ ଏକ ଠିକା ସଂସ୍ଥାରେ ବାମ୍ବିଲୋ ଗ୍ରାମର ସତ୍ୟବ୍ରତ ମହାପାତ୍ର କାର୍ଯ୍ୟ କରୁଥିବା ବେଳେ ଚଳିତ ପଞ୍ଚାୟତ ନିର୍ବାଚନରେ ସେ ବିଜେପି ପାଇଁ ପ୍ରଚାର କରୁଥିବା ବାମ୍ବିଲୋ ଗ୍ରାମର କିଛି ବ୍ୟକ୍ତି ଖଣି ଅଞ୍ଚଳର ଶ୍ରମିକ ସଂଘରେ ଅଭିଯୋଗ କରିଥିଲେ। ଏହାପରେ ତାଙ୍କୁ ଖଣି ଅଞ୍ଚଳ ସ୍ଥିତ ଠିକା ସଂସ୍ଥାର କାର୍ଯ୍ୟରୁ ନିଲମ୍ବିତ କରାଯାଇଥିବା ବେଳେ ସତ୍ୟବ୍ରତ ଏନେଇ କାଳିଆପାଣି ଖଣି ଅଞ୍ଚଳର ଶ୍ରମିକ ସଂଘର ସାଧାରଣ ସମ୍ପାଦକ ନାରାୟଣ ଚନ୍ଦ୍ର ଧୀରଙ୍କୁ ଯାଇ ଭେଟିଥିଲେ। ତେବେ ଶ୍ରମିକ ସଂଘର ସାଧାରଣ ସମ୍ପାଦକ ନାରାୟଣ ଚନ୍ଦ୍ର ଧୀର ତାଙ୍କୁ ବ୍ୟବହାର ଖରାପ କରିଥିବା ସହିତ ବିଜେଡ଼ିରେ କାହିଁ ଭୋଟ ଦେଇନାହିଁ ବୋଲି ପଚାରିଥିବା ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି।
ମୁଁ ସତ୍ୟବ୍ରତ ମହାପାତ୍ର। ମୁଁ ଜଣେ ଧନେଶ୍ୱର ଇଞ୍ଜିନିୟରିଂ ପ୍ରାଇଭେଟ ଲିମିଟେଡର ଜଣେ ସୁପରଭାଇଜର ହିସାବରେ କାମ କରୁଥିଲି। ମୋତେ ଟାଇମ୍ କିପର ମେସେଜ କଲେ କି HR ଦେଖା କର। HR କହିଲେ ଯାଇକି SRCKMSର ସମ୍ପାଦକ ଯିଏକି ନାରାୟଣ ଧୀର, ତାଙ୍କୁ ଦେଖା କରିବା ପାଇଁ କହିଲେ। ତାଙ୍କୁ ଦେଖା କଲେ। ତା ପରଦିନ ମୁଁ ମଙ୍ଗଳବାର ଦିନ 5 ତାରିଖ ଦିନ ଦେଖା କଲି। ସେ ମୋତେ କହିଲେ, ଯଦି ବିଜେଡ଼ିକି ଭୋଟ ଦେଇଛ ତାହେଲେ ତମେ ଜଗନ୍ନାଥ ଫଟୋ ଛୁଇଁକି ନିୟମ କର, ତାରିଣୀଙ୍କ ଫଟୋ ଛୁଇଁକି ନିୟମ କର। କହିଲେ ଯାଅ ତମେ ହାରୁ ପଞ୍ଚାୟତ, ତମେ ହାରୁ ପଞ୍ଚାୟତ ପ୍ରଫୁଲ୍ଲ ବାବୁ ଯିବେ କହିକି ମୋତେ ବିଭିନ୍ନ ଭାଷାରେ ମିସବିହେଭ୍ କଲେ।
ତେବେ ରାଜନୈତିକ ଘଟଣାକୁ ଆଧାର କରି ଚାକିରିରୁ ନିଲମ୍ବିତ ଘଟଣାକୁ ନେଇ ସତ୍ୟବ୍ରତ ମହାପାତ୍ର ଶ୍ରମ ଅଦାଲତର ଦ୍ୱାରସ୍ଥ ହୋଇଥିବା ସୂଚନା ରହିଛି। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।
Please subscribe Awaaz Media on YouTube and press the bell icon.